ବାଇକଟା ବୁଝୁଛନ୍ତି କଣ କହିଲି କହିଛି?
ଆପଣ ଯାହା କହୁଛନ୍ତି ଆପଣ।
କହୁନାହାନ୍ତି ଆପଣ।
ଆପଣ କଣ କହିଲେ?
ଆପଣ କଣ ଭିଡିଓ
ଆପଣ କଣ କହିଲେ? ଯୋଉମାନେ ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଯୋଉମାନେ ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଆମ ଲୋକ, ମୁଁ ଫାଷ୍ଟ କହିସାରେ, ଆମ ଲୋକ ରାସନ କାର୍ଡ ପାଇନାହାନ୍ତି, ବାଂଲାଦେଶୀ ପାଇଲେ କେମିତି?
ଆପଣ କରୁଛନ୍ତି।
ଆଚ୍ଛା, କିଏ କରିଛନ୍ତି?
ଆପଣ କରୁଛନ୍ତି, ବିଜେପି ସରକାର କରୁଛନ୍ତି।
ଏତେ ପ୍ରେମ କାହିଁକି ବାଂଲାଦେଶ?
ଆପଣ କାହିଁ କହିଲେ? ଆପଣ କାହିଁ କହିଲେ ତାଙ୍କୁ ଏଇଠି
ସିଏ ଆମର ଭାଇ କେମିତି ହେଲେ?
ତମେ କଥାଟା ବୁଝ। ମୋର କହିବାର ସେଣ୍ଟେନ୍ସ ଥିଲା ଯେ ଦେଶର ସୁରକ୍ଷା ଆମ ପାଇଁ।
ନାଇଁ, ଆପଣ
ଟିକେ ଶୁଣନ୍ତୁ।
ଦେଶର ସୁରକ୍ଷା କେମିତି
ଟିକେ ଶୁଣନ୍ତୁ।
ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ସବୁ କାଟୁଛନ୍ତି।
କାହିଁକି ଏମିତି ଗବର ଗବର ହଉଛ? ବୁଝ ଟିକେ, ନିଜେ ପାଠରେ ପଢୁଛ ତ? ମୁଁ ଏଇ ୱାର୍ଡ କହିଛି। କୁହନ୍ତୁ, ମୋର ସେଣ୍ଟେନ୍ସଟା ପୁରନ୍ତୁ। ଆପଣ କୁହନ୍ତୁ, ଏମିତି କଥା, ଏ କଥା କୁହନ୍ତୁନି।
ଆପଣ କହିଛନ୍ତି।
ମୁଁ କହୁଛି ନା, ଆପଣ କଣ ବେଶୀ କଥା କହିଛି? ମୁଁ କହିଲି ତା ଛଡା କାହିଁକି ଏମିତି ହଉଛ? ଏଇ ଯୋଉ ହାଇ ହାଇ କରିକି
ଶୁଣନ୍ତୁ, ଶୁଣନ୍ତୁ, ସବୁ ଶୁଣନ୍ତୁ।
ସେ ଯୋଉ କଥା ହେଇଛି, ମୁଁ କହିଲି ଯେ ଦେଶର ସୁରକ୍ଷା ହଉଛି ଆମର ପ୍ରାଥମିକତା। ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ଅନୁପ୍ରବେଶକାରୀ, ତାଙ୍କୁ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ କରିବୁ। ଆଉ ଯୋଉମାନେ ରେସନ କାର୍ଡ ରଖିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆମେ ତାକୁ ଏଠୁ ଯଦି ହଟେଇବା, କୋଉଠି ସୁରକ୍ଷା, କୋଉଠି ସେ ଭଲରେ ରହିବେ, ସେ କଥା ମଧ୍ୟ ଆମେ ଚିନ୍ତା କରିବା, କାରଣ ସେ ମଧ୍ୟ ଆମର ନାଗରିକ। ଏତିକି କଥା ମୁଁ କହିଛି। ତାପରେ ଯଦି କଣ ଭାବୁଛ ଯଦି ତମେ ଯେ ଆମେ କଣ ବାଂଲାଦେଶକୁ ସପୋର୍ଟ କଲା ବେଳେ, ସେମିତି କିଛି କଥା ହେଇନି। ତେଣୁ ସେଗୁଡ଼ା ଭୁଲ ଭ୍ରାନ୍ତ ଧାରଣାକୁ ଲୋକଙ୍କ ପାଖକୁ ଦିଅନ୍ତୁ ନାହିଁ।
ଯୋଉମାନେ।